ତେଣୁ ଯେଉଁଭଳି ଭାବରେ ବାତ୍ୟା ଦାନାର ଯେଉଁ ଲ୍ୟାଣ୍ଡଫଲ୍ କଥା କୁହାଯାଇଛି, ବିଶେଷ କରି ଧାମରା ଏବଂ ଭିତରକନିକା ମଧ୍ୟଭାଗ ଦେଇ ଏହା ଆଗକୁ ବଢ଼ିବ, ଲ୍ୟାଣ୍ଡଫଲ୍ କରିବ, ଏ ପ୍ରକାର ଆକଳନ ଆଇଏମ୍ଡି ପକ୍ଷରୁ କରାଯାଇଛି। ଆଉ ସେଠି ଯେଉଁଭଳି ଭାବରେ ପୁରୀରୁ ପଶ୍ଚିମବଙ୍ଗ ସାଗର ଦ୍ୱୀପ ପର୍ଯ୍ୟନ୍ତ ଆଲର୍ଟ ରଖାଯାଇଛି। ଆଉ ଯାହା ଆମେ ଜାଣିଛେ, ବାତ୍ୟାର ମାନେ ଯେତେବେଳେ ବାତ୍ୟା କର୍ଭ କରୁଛି, ସେତେବେଳେ ଉପରି ଭାଗ ଯଦି ଆମେ ଦେଖିବା, ଯାହାକି ପଶ୍ଚିମବଙ୍ଗ ତଟ ଆଡ଼କୁ ରହୁଛି, ପଶ୍ଚିମବଙ୍ଗ ରେ ମଧ୍ୟ ପବନର ପ୍ରଭାବ ରହିପାରେ। ଆଉ ଏପଟେ ବର୍ଷାର ମାତ୍ରା, ଅର୍ଥାତ୍ ଯେଉଁ ତଳ ଭାଗରେ ବର୍ଷାର ମାତ୍ରା ଅଧିକ ରହିବା ଆକଳନ କରାଯାଉଛି। ତେଣୁ କିଭଳି ଭାବରେ କୋଲକାତାରେ ବ୍ୟବସ୍ଥା ହେଇଛି, ମାନେ ବିଶେଷ କରି ପଶ୍ଚିମବଙ୍ଗର ବ୍ୟବସ୍ଥା ସମ୍ପର୍କରେ ସାଗର ଦ୍ୱୀପ ନିକଟରୁ ଅଧିକ ସୂଚନା ଦେବା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କିଭଳି ଭାବରେ ସେଠି ବ୍ୟବସ୍ଥା ରହିଛି? କାରଣ ପୁରା ଓଡ଼ିଶାରେ ଯେମିତି ଆମେ ଦେଖୁଛେ, ବିଶେଷ କରି ରାଜ୍ୟ ପ୍ରଶାସନ ପକ୍ଷରୁ ପୁରା ଜୋରଦାର ପ୍ରୟାସ କରାଯାଉଛି, ଜିରୋ କାଜୁଆଲିଟିକୁ ଫୋକସ୍ କରି କୌଣସି ପ୍ରକାରର ଢିଲାପଣ ଦେଖାଯାଉ ନାହିଁ, ପ୍ରଶାସନିକ କଳ ପୁରା ତତ୍ପର ରହିଛନ୍ତି। ସେଭଳି ସ୍ଥିତି ମଧ୍ୟ ନିଶ୍ଚୟ ସେଠି ରହିଥିବ। ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଉଥିବ, କାରଣ ଦାନାର ପ୍ରଭାବ କିଛି କିୟଦଂଶ ମଧ୍ୟ ସେଠି ପଡ଼ିପାରେ।
ଦେଖନ୍ତୁ ମୁନାଲ ବାବୁ, ଦାନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସାଗର ଦ୍ୱୀପ ଅଞ୍ଚଳରେ। ଏହି ସାଗର ଦ୍ୱୀପ ଅଞ୍ଚଳ ପ୍ରତିଟି ସମୟରେ ବନ୍ୟା ବାତ୍ୟା ଆସିଲେ ସେ ଏକ ସ୍ପର୍ଶକାତର ପରିସ୍ଥିତି ସୃଷ୍ଟି ହୁଏ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ପବନର ଗତି ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଭୂମିକା ପାଳନ କରାଯାଏ, ଯାହାଦ୍ୱାରା କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ। ଏବଂ ଆମେ ଜାଣନ୍ତି ଯେ ଏହି ଅଞ୍ଚଳ ହେଉଛି ମତ୍ସ୍ୟଜୀବୀମାନଙ୍କ ବୃତ୍ତି କେନ୍ଦ୍ର ଏବଂ ଏହି ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କ୍ଷେତ୍ରରେ ରାଜ୍ୟ ସରକାର ଭୂମିକା ପାଳନ କରିଛନ୍ତି ଏବଂ ସାଗର ତଟ ଦେଶରେ ଥିବା ବ୍ୟବସାୟୀ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ବିଭିନ୍ନ ହୋଟେଲ ଏବଂ ନିରାପଦ ସ୍ଥାନକୁ ସେଟାକୁ ନିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ପ୍ରଶାସନିକ ମୁଖ୍ୟ ଭବନ ନବାନ୍ନଠାରେ ରହି ସେ ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରତିଟି ସ୍ତରରେ, ଏପରିକି ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏବଂ ରିଲିଫ ମିଶନ ଗଠନ କରାଯାଇଛି, ଯେଉଁଥିରେ କି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ସଦସ୍ୟଙ୍କ ପର୍ଯ୍ୟନ୍ତ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳ ଘୁରି ବୁଲୁଛନ୍ତି ଯେ କୌଣସି ପ୍ରକାର ବ୍ୟତିକ୍ରମୀ ପରିସ୍ଥିତି ସୃଷ୍ଟି ନ ହୁଏ, କାରଣ ଏହି ସାଗରଦ୍ୱୀପ ଅଞ୍ଚଳ ଏକ ପ୍ରତିଟି ସମୟରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି, ଲୋକମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଥାନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ମତ୍ସ୍ୟଜୀବୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେମାନେ କେତେ ଆତଙ୍କିତ ଏବଂ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ସେଥିରେ କେତେ ସନ୍ତୁଷ୍ଟ। କୀରକମ ଭୂମିକା ପାଳନ କରିছে ସରକାର?
সরকার আমাদের বারবার বলছে এখান থেকে সরে যেতে হবে, আপনাদের এখানে জলোচ্ছ্বাসও হতে পারে, ঘূর্ণি ঝড় আসছে। আমাদের থাকার জন্য একটা পরিকল্পনা করেছে, হোটেল আছে আমাদের এখানে বকখালিতে, এটা ফ্রেজারগঞ্জ কার্গিল সি বিচ। তা আমরা এখন মোটামুটি ভালো আছি, ওয়েদারও দেখতে পাচ্ছি এখন নিউট্রালে আছে। নৌকা ট্রলার সব খালে মানে নদীতে ঢুকিয়ে দিয়েছে। হ্যাঁ, মৎস্যজীবী, আমার ট্রলার আছে।
আমি মৎস্যজীবী, দুখানা নৌকো আছে, লোকজন নিয়ে খুব কষ্ট দুঃখে কিছু লোককে হোটেলে এদিক করে পাঠিয়ে দিচ্ছি, বাড়িতে পাঠিয়ে দিচ্ছি। নৌকোর কাছে যাই আর আসি, এই করছি আর কি বাবু, ডিউটিতে ঘোরাঘুরি করছি।
ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଟି ପଞ୍ଚାୟତରେ 25,000 ଲୋକଙ୍କ ପାଇଁ ରୋଷେଇ ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଦିନକୁ 3 ଥର ସେଠାରେ ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ରରେ ରଖାଯାଇଛି ଏବଂ ଶିଶୁମାନଙ୍କୁ ଏବଂ ଅନ୍ୟାନ୍ୟ ବୟସ୍କମାନଙ୍କୁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିଟି ବନ୍ୟା ଆଶ୍ରୟ କେନ୍ଦ୍ରରେ ଚିକିତ୍ସା ଶିବିରମାନ ଖୋଲାଯାଇଛି ଏବଂ ସାମାନ୍ୟତମ ଜ୍ୱର ହେଲେ ବା କୌଣସି ଅସୁସ୍ଥ ହେଲେ ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ସାମାନ୍ୟତମ ଯେପରି ବିପର୍ଯ୍ୟୟର ସମ୍ମୁଖୀନ ସାଧାରଣ ଲୋକ ନ ହୁଅନ୍ତି ଏବଂ ସମସ୍ତ ବିଷୟକୁ ଯେପରି ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯେଉଁ ସାଗର ଦ୍ୱୀପ କଥା ଆପଣ ଯେଉଁ ସାଗର ଦ୍ୱୀପରୁ ସିଧାସଳଖ ଲାଇଭରେ ଆମ ସହିତ ରହିଛନ୍ତି ପ୍ରମୋଦ, ବହୁ ସମୟରେ ସାଗର ଦ୍ୱୀପ ଚର୍ଚ୍ଚା ଭିତରକୁ ଆସିଥାଏ, ଯାହା ଆପଣ ମଧ୍ୟ ପ୍ରଥମରୁ ସୂଚନା ଦେଉଥିଲେ। ଯେତେବେଳେ କୌଣସି ବି ବାତ୍ୟା ଆମେ ଦେଖୁ, ପୁରା ସାଗରଦ୍ୱୀପ ଅଞ୍ଚଳ ଅର୍ଥାତ୍ ପଶ୍ଚିମବଙ୍ଗ କଥା ଯେତେବେଳେ ବି କୁହାଯାଏ, ବାତ୍ୟା ପ୍ରଭାବିତ ହେବାର ଆଶଙ୍କା ରହିଛି, ସାଗରଦ୍ୱୀପ ସେଠି ସମାନ ଭାବରେ ବିପଦର ସାମ୍ନା କରିଥାଏ। ଆଉ ଏବେ ମଧ୍ୟ ସେ ପ୍ରକାର ସ୍ଥିତି ଯେହେତୁ ରହିଛି, ତେଣୁ ଲୋକେ ଯଦିଓ ଦେଖୁଛନ୍ତି ଯେ ଅପେକ୍ଷାକୃତ ଭାବରେ ନିଶ୍ଚୟ କିଭଳି ପ୍ରଶାସନିକ କଳ ତତ୍ପର ହେଇଛି, ତେଣୁ ଅନ୍ତତଃ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏ ଆଶ୍ୱସ୍ତିକର ସ୍ଥିତି ରହିଛି। କିନ୍ତୁ ଆଗାମୀ ସମୟରେ ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲ୍ ହେବ, ଅପେକ୍ଷା ରହିଛି ତାର ପ୍ରଭାବ କିଭଳି ଭାବରେ ପଡ଼ିପାରେ। ଧନ୍ୟବାଦ ପ୍ରମୋଦ, ବିସ୍ତୃତ ସୂଚନାରେ ଆମ ସହିତ।